Hello everyone, good morning, ନମସ୍କାର।
କଣ କହୁଛନ୍ତି?
ଦେଖନ୍ତୁ ଦେଖନ୍ତୁ, ସକାଳୁ କ'ଣ ହେଉଛି। ଲାଗି ପଡ଼ିଛନ୍ତି ମମିର ଗଣ୍ଠି ପକେଇବାରେ। ବାପାଙ୍କୁ ଦେ, କରିବେ।
ଆଉ ମତେ ଆସୁନି ବୋଲି ତା ପୁଅକୁ କହିଛି, ଆଉ ସେ କରୁଛି। ଆଉ ସେ ପୁଅ ଅଛି ବୋଲି ସବୁ ସେ ଚଳୁଛି, ନହେଲେ ମୋ ଗଲା ପରେ ସେ ଗଲା ପରେ ମତେ ଶୁଣିବାକୁ ପଡ଼ିବ।
ରହ ମମି, ଆଜି ନ
ଆଉ ଗୋଟେ ପିଲା କ'ଣ କରୁଛି? Hello everyone, good morning and ନମସ୍କାର। Welcome or welcome back to my YouTube channel Aishwarya Das. ଆଉ ଏଠି ମୋର ନଙ୍ଗୁ ବାବା କ'ଣ କରୁଛନ୍ତି? ଏହାକୁ ଲଗେଇ ଦଉଛି, କାହିଁକି ନା ଆମେ ଯିବୁ ବିଦେଶ ଏବେ। ବିଦେଶ ମାମା, ବିଦେଶ ଯିବୁ ନା? ଖାଲି ମାନେ ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ନଙ୍ଗୁ ବାବା ଦୁଷ୍ଟ ହଉଛନ୍ତି। ଆଉ ସକାଳୁ ସକାଳୁ ମକରା କାକାଙ୍କ ଦୋକାନ ବରା, ଆଳୁଚପ, ପୁରୀ, ମଟର ତରକାରୀ। ମମି, ଯା ତୁ ଗାଧେଇକି ପଳେଇଆ, ମୁଁ ତାପରେ ଗାଧେଇବି। ଆଉ ଆପଣମାନେ ଆମର ବ୍ଲଗ୍ ଦେଖୁଛନ୍ତି ନା ନାଇଁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏଇଆ ଚଲେଇଛି ସକାଳୁ। ଦେଖିବେ ତାକୁ, ଦେଖିବେ ଦୁଷ୍ଟି ଦୁଷ୍ଟି। ଏଇଟ୍ ଟୁଙ୍ଗୁରି, ଟୁଙ୍ଗୁରି ନାନୀ, ଏ ଦେଖ ଟୁଙ୍ଗୁରି ନାନୀକୁ ଦେଖୁଛ ମତେ। ମୁଁ କଥା ହଉଛି ଆପଣମାନଙ୍କ ସହ ପରେ। ଆମେ ଏବେ ବାହାରିଲୁ ଖୁସି ମାଉସୀ ପାଖକୁ। ଆଉ ଏଠି ଦେଖନ୍ତୁ, ୱିଣ୍ଟର ବେବି ମୋର ରେଡ଼ି। ଇଏ କେଉଁଥିରେ ଯିବୁ, କ'ଣ କରିବୁ? ସ୍କୁଟିରେ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ସ୍କୁଟିରେ ଯାଇହେବନି, ଇଏ ବହୁତ ଦୂର ଟ୍ରାଭେଲ୍ କରିପାରିବନି। ଦେଖିବା। ଆଉ ମିଆଁଉ ଏଇଠି ବସିଛି, ତାକୁ ଦେଖି। ମାଉଁ ଦେଖ, ମାଉଁକୁ ଦେଖ, ଦେଖ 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 ଦେଖ, ମାଉ କାଇଁ, ମାଉ କାଇଁ? ଆମେ ଯାଇ ପହଞ୍ଚିଯାଉ, ତାପରେ ସେଠି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ।
ପାଗ ଥିଲା, ଆଜି ବର୍ଷା ହେଲା ପୁରା। ଅଟୋ ପାଇଁ କେତେ ସମୟ ଛିଡ଼ା ହେଲ? ଆଉଟଫିଟ୍ ମସ୍ତ ହେଇଛି।
ବାବା ଆସିଲେ ଦେଖ।
ଟିକେ ଦଳ ଦଳ।
ଯା, ଛାଡ଼ିଦେବିନି ସେଠି, ସେ ଛାଡ଼ିଦେବିନି।
ଭାଗିଯିବ।
ଆଉ ଗୋଟେ ପିଲା ଖାଇସାରିକି ଦେଖୁଛି ଗାଡ଼ି।
ଏଇଭଳିଆ ଦେଖୁଛି ସେ ବାହାରକୁ। ଏଇଠି।
କେମିତି ବର୍ଷା ହେଉଛି, କେମିତି ଗାଡ଼ି ଯାଉଛି।
ଗାଡ଼ି ଦେଖୁଛି।
କ'ଣ ଦେଖୁଛୁ ମାମୁନୁ? ଗାଡ଼ି କେମିତି ହଉଛି? P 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 P. ଆଉ ସମସ୍ତେ ଖାଇ ବସିଛନ୍ତି। କାହିଁକି କଲେଜ ମିଳିନି ବୋଲି?
ମୋ ଆଉଟଫିଟ୍
ସୁଡ଼ସୁଡ଼ କରାହବ ତ।
ହାଇ।
କୋଉଟା?
ନଳିଟା ରଖା, ସୁଡ଼ସୁଡ଼।
କୋଉଠି ନଳି ଅଛି?
ନଳିଟା ନା କଣଟା?
ନଳି ନାହିଁ ତାର।
ଫ୍ରେଞ୍ଚ ଫ୍ରାଇଟା।
ସେ ଦେଖନ୍ତୁ, ଖାଇ ପିଇ ସାରି ତିନି ଜଣ ଯାକ ଗେଲ ହଉଛନ୍ତି, ମାମା ମାନଙ୍କ ପାଖରେ ଗେଲ ହଉଛି।
କଣ ହେଲା? ଦେଖା ନୂଆ ଟାର୍ଗେଟ ଆମର।
ହଁ, ମାନେ ଅଧା ଅଧି ବଢା ହେଇଛି।
ଅଧା ଅଧି, ଆଉ କେତେ କଣ ବଢା ହବ? ଓ ଦେଖ, ଗୁଡ୍ ନାଇଟ୍।
କଣ ହେଲା?
କଣ୍ଟା କଣ୍ଟା।
ବାରିପଦା ମଟନ୍ ଖାଇଲା ପରେ ଏଠି ଭୁବନେଶ୍ୱର ମଟନ୍। ପିପିଲି ମଟନ୍ଟା ହେଇନି ଏପର୍ଯ୍ୟନ୍ତ।
ଆଉ ବେଶୀ ଦେବି ଦେଖ।
ନା, ସେତିକି ସେତିକି ଦେଇଥା।
ଆଳୁ ଖଣ୍ଡେ ଦେଇଛି।
ଆଳୁ ନା, ଆଳୁ ମୋତେ ଦି ଖଣ୍ଡ ଦେଇଥାଅ। ଏଠି ଆମର ଖାଇବା ଆଜି ରେଡି ହେଇଗଲା। ଆଉ ଗୋଟେ ପିଲା ଖାଇକି ହଜମ କରିବାକୁ ବସିଲେଣି, ଆମେ ଖାଇବାକୁ ବସିଛୁ।
ଆରେ ଦୁଷ୍ଟ।
କେମିତି ହେଇଛି ମଟନ୍?
ମୁଁ କହିବି, ମୁଁ କରିଛି, ମୁଁ କହିବି କେମିତି ହେଇଛି।
ଅର୍ଣ୍ଣା ସେ ବୁଝୁ କେମିତି ହେଇଛି।
ହଁ, ଖାଇଦେବା।
ଲାଗିଲା, ସେ ନୋଟିସ୍ କରିଗଲା।
ତୁ ନେ ଟିକେ।
ମୁଁ ଟିକେ ବଡ ପିସ୍ ଦେଇଦେଲି ବୋଧେ ତାକୁ।
ତୁ ନବୁ ଟିକେ।
ଦେଖେ, କ'ଣ ଖାଉଛୁ?
ଅ।
ସୋନା, କ'ଣ ଖାଉଛୁ?
ମାରିଦେଲା ଗୋଟେ।
ନବୁ? ଆଉ ନବୁ? ଆଉ ନବୁ?
ଦେ ଟିକେ।
ନମ୍ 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 ନମ୍। ଅନେଇଛି ଏଇଠିକି।
ସେ ଦେଖିକି ଆଡ଼ିକି ଆସିଲା।
ଏତେ କୁନି କଣ, ଆଉ ଟିକେ ବଡ଼ ଦେ।
ବସିଯିବ, ମେଲ୍ଟ କରିଯିବ ଜବରଦସ୍ତ।
ହଁ, ସେଠିକି ଟିକେ ଦେ।
ଓ, ମୁଁ କେଡ଼େ କେଡ଼େ ଦଉଛି ସବୁ ଏଇଠି ନାଇଁ।
ଯିବା।
କୁଆଡ଼େ ଗଲା? କୁଆଡ଼େ ଗଲା ନନା? କାଇଁ?
ଇଆଡ଼େ, ଇଆଡ଼େ, ଇଆଡ଼େ। ଅନ ଅନ ଅନ।
ଏମିତି କାଇଁ ହଉଛୁ? ଟିକେ ଫୋନରେ ଗପିଲୁ, କହିଦେ ହ୍ୟାଲୋ ପାପା, ହ୍ୟାଲୋ ପାପା। ହଁ, ହ୍ୟାଲୋ ପାପା, ହଁ।
ଏପଟେ ଏଇଠି।
ହ୍ୟାଲୋ ଅନାରେ, ହ୍ୟାଲୋ, କ'ଣ କହୁଛୁ? ବାପାଙ୍କ ସାଙ୍ଗେ କଥା ହଉଛୁ? ଫୋନ ଧର, ଫୋନ ଧର।
ଏଇଠି ଟିକେ କଥା ହେଇଗଲୁ, ହଁ।
ହ୍ୟାଲୋ ଅନା, ଜେଜେଙ୍କ ସାଙ୍ଗେ ଗପୁଛୁ ନା ବାପାଙ୍କ ସାଙ୍ଗେ ଗପୁଛୁ? କ'ଣ କହୁଛୁ?
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ ଏମିତି ହ୍ୟାଲୋ।
କେମିତି ଶିଖିଲା?
ମନୁ ମନ।
ମନୁ ମନ। ଆ ହଉ।
କହୁଛି ପାପା।
ହଉ। ମୁଁ ଜେଜେଙ୍କୁ କହିଦେବି ସବୁ, ଅନା ଅଛି, ଖୁସି ଅଛି। ଆ ହଉ।
ନାଇଁ, ଦେଖେ ଦେଖେ, କଥା ହେଇଗଲୁ ଆଉ ଥରେ ଫୋନରେ। କହିଦେ ହ୍ୟାଲୋ ହ୍ୟାଲୋ ଜେଜେ, ହ୍ୟାଲୋ ଜେଜେ।
କଥା ହେଇଯା, କଥା ହେଇଯା, କଥା ହେଇଯା, କଥା ହେଇଯା। ଏଇ ଫୋନ କଲେ, ଫୋନ କଲେ ଜେଜେ, ଏ ଜେଜେ ଫୋନ।
ହ୍ୟାଲୋ ଜେଜେ, କଥା ଏ ମାଲୋ।
ଖାଉନୁ। ହୁଁ। ଅନାରେ, ନେ। ହୁଁ।
କ'ଣ ଖାଉଛୁ ଏଠି?
ର ଘାଣ୍ଟ ନା।
ସେଉ ଖାଉଛି ବସିକି ଅଜାଙ୍କ ସାଙ୍ଗରେ।
ଧନ ସେଉ ଖାଇବ। ହୁଁ।
ଆଉ ପେପରକୁ କେମିତି ଫୋପଡ଼ା ହେଇଛି ସବୁ। ଭଲ ଲାଗୁଛି? ମତେ ଗୋଟେ ଦେ, ଦେ, ମତେ ଦେ। ଦବୁନି? Thank you. ତମେ ଖାଅ, ନିଅ। Tasty. Hello everyone, good afternoon. ଆଉ କାଲି ଆସିକି ମୁଁ ବ୍ଲଗ୍ ବନେଇ ନଥିଲି ଏଥିପାଇଁ କି ବର୍ଷା ହେଉଥିଲା, ଲାଇନ୍ ବାଇନ୍ ବି ବାରମ୍ବାର କରୁଥିଲା, ଆଉ ଇଚ୍ଛା ହେଉନଥିଲା ବ୍ଲଗ୍ ବନେଇବାକୁ। ତ ଆଜି ସକାଳୁ ବି ଭାବିଲି ଷ୍ଟାର୍ଟ କରିବି, କିନ୍ତୁ ସକାଳୁ ବି ଇଚ୍ଛା ହେଲାନି କରିବାକୁ, କାହିଁକିନା ମୋତେ ବେଡ଼୍ ଉପରୁ ଉଠିବାକୁ ଇଚ୍ଛା ନଥିଲା, ଗାଧୋଇବାକୁ ଇଚ୍ଛା ନଥିଲା, ଖାଇବାକୁ ଇଚ୍ଛା ନଥିଲା, କିଛି କରିବାକୁ ଇଚ୍ଛା ନଥିଲା। ସୋ ମୁଁ ବ୍ଲଗ୍ ବନେଇ ନଥିଲି। କିନ୍ତୁ ଭାବିଲି ଅଧା ରହିଯିବ ବ୍ଲଗ୍ଟା, ନାଇଁ, କମ୍ପ୍ଲିଟ୍ କରିଦେବା। ଆଉ ଝିଅ ଶୋଇଛି, ଆଉ ଏଠି ମାଛ ଭଜା ଚାଲିଛି, ଆଉ ଏଠି ମାଙ୍କଡ଼ ଦ୍ୱାରା ପ୍ରତାରିତା ମହିଳା ଠିଆ ହେଇଛନ୍ତି। ମାଛ ଭଜା ହେଉଛି, ଗରମ ଗରମ ମାଛ ଭଜା, ଭାତ, ଡାଲି, ଆଳୁ ଚଟଣି ଖାଇଦେବା। ଆଉ କିଛି କରିବାନି ଅଛି, କାହିଁକିନା ଭେଣ୍ଡି ଭଜା। ଏତେ ବେକାରିଆ ପାଗ ଦେଇଛି, କୁଆଡ଼େ ତ ଝିଅ ଯୋଗୁଁ ଝିଅକୁ ନେଇକି ବାହାରି ହେଉନି। ତା ସାଙ୍ଗକୁ ପାଗ କିଛି ମାନେ ଦୋକାନ ବଜାର କିଛି ବି ଖୋଲୁନାହାନ୍ତି।
ଆଉ ହେୟାର ୱାଶ୍ କରିବି ବୋଲି ତେଲ 3 ଦିନ ହେଲାଣି ଲଗେଇକି ଅଛି। ଗରମ ପାଣି ହେଲେ ମାନେ ଧୋଇବି। ଗରମ ପାଣି ତ ହେଇଯାଉଛି, କିନ୍ତୁ ଧୋଇବାକୁ ସାହସ ହେଉନି।
ପାଗ, ମଟନ୍ ଝୋଳ ଭାତ ଖାଇକି ଶୋଇବା।
କିନ୍ତୁ କିଛି କାମ ବି କରିବାକୁ ଇଚ୍ଛା ହେଉନି। ମଟନ୍ ଫଟନ୍ କାଲି ଖାଇଛି ପରା, କାଲି ଖାଇବା ପୁଣି ଥରେ। ଆଉ ଗାଧୁଆ ପାଧୁଆ ସବୁ ଲେଟ୍ରେ ହେଲା, କାହିଁକିନା ପାଗ ଏମିତି ଦିଏ, ତ କିଛି କରିବାକୁ ଇଚ୍ଛା ହେଉନି ସେଥିପାଇଁ। ଆଉ ଝିଅ ବି ଶୋଇଛି। ହଉ, ଯିବା ଆମେ ଭାତ ଖାଇଦେବା, କାହିଁକିନା ସେ ଉଠିଲେ ତାକୁ ଗାଧେଇକି ଏକାଥରେ ଖୁଆଇଦେବି। ମୁଁ ତା ପୂର୍ବରୁ ମୋ କାମ ସାରି ଦେଇଥାଏ। ଯେହେତୁ ଗାଧେଇଛି ଆଉ ବ୍ରେକଫାଷ୍ଟ ବି ସ୍କିପ୍ ହେଇଯାଇଛି, ସୋ ଖାଇଦେବା। ଆଉ ମାମା ବାବା ବାରିପଦା ଯାଉଛନ୍ତି। ମାମାଙ୍କର ପୁରା ଖୁସି କହିଲେ ନ ସରେ, ପୁଣି ଥରେ ବାପ ଘରକୁ। ହଉ ଚାଲ, ଆମେ ଖାଇଦେବା। ଆଉ କ'ଣ କାମ? ତାପରେ ଝିଅକୁ ଖାଇ ପୁଣି ଶୋଇପଡ଼ିବା, ପୁଣି ଉଠିଲେ ଖାଇବା। ଏଇଆ ତ। ରଖୁଛି, ପରେ କଥା ହେବି। ଆଜି ଆମର ଖାଇବାକୁ ହେଇଛି ଦେଖନ୍ତୁ, ଉଷୁନା ଭାତ, ଡାଲି, ଆଳୁ ଚଟଣି, ଭେଣ୍ଡି ଭଜା ଆଉ ମାଛ ଭଜା। ବାସ୍, ଗରମ ଗରମ ଖାଇଦେବା। ଆମେ ଦୁଇ ଭାଇ ଭଉଣୀ ବସିଲୁ ଖାଇବାକୁ। ଖାଇଦେବୁ ଆରାମସେ ଗରମ ଗରମ ଭଜା, ତାପରେ ପୁଣି ଶୋଇପଡ଼ିବୁ। ଏମିତି ହେଲା କଥା। ଶୋଇବୁ କ'ଣ, ଝିଅ ଉଠିଲେ ଗାଧେଇବ, ତାକୁ ପୋଛା ପୋଛି କରିଦେବା। ଏବେ ଦେଖନ୍ତୁ କୁନି ଅର୍ଣ୍ଣାକୁ। ଦେଖ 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 ମାମା, ଏପଟେ ଦେଖ, ଏପଟେ ଦେଖ।
କିଏ ଦେଖିଲୁ, ଦେଖିଲୁ କିଏ?
ଏ ମମି, ଏ ଡ୍ରେସ୍ର କହ। ଇଆଡ଼େ ନେଇ, ଇଆଡ଼େ ନେଇ।
ଯିବା, ହଉ ହଉ ହଉ, ଯିବା।
ହଁ, କହ।
ମା ବର୍ଷକର ହେଇଥିଲା ପିନ୍ଧିଥିଲା, ଝିଅ ପିନ୍ଧିଛି।
ମା କ'ଣ ଏମିତି କାନ୍ଦୁଥିଲେ?
ନା ନା ନା, ମା ଜମା କାନ୍ଦନି।
ମୋର ପ୍ରଥମ ଜନ୍ମଦିନର ଡ୍ରେସ୍ ଅର୍ଣ୍ଣା ପିନ୍ଧିଛି। ତାର ତା ବାର୍ଥଡେରେ ପଠେଇଥାନ୍ତା, ପିନ୍ଧିଥାନ୍ତା ଆଉ।
ମୋ ଧନ, ଭୋକ ହେଲାଣି।
ଦେଖିବା ଆସ, ଦେଖିବା ଆସ, ଜଲ୍ଦି ଦେଖିବା ଆସ। ମା ମୁଣ୍ଡ କିନ୍ତୁ ଚୁଟି ଥିଲା।
ହୁଁ, ଚୁଟି ବନ୍ଧା ହଉଥିଲା। ଏ ନାଣ୍ଡି ମୁଣ୍ଡ।
କିନ୍ତୁ ବଢିଆ ହେଇଥାନ୍ତା ପଠେଇଥାନ୍ତୁ ଯଦି।
ତୁ ନାଇଁ କଲୁ। ଦେଖିଲ, ଏଇଟା କିଏ? ରୁଚି ନା କିଏ? ଏଇଟା କାହା ଡ୍ରେସ୍ ପିନ୍ଧିଛି?
କଣ ହେଲା?
କାହା ଡ୍ରେସ୍ ପିନ୍ଧିଛି ଜାଣିପାରୁଛ ନା ନାଇଁ?
ରୁଚିର ପରା। ହଁ।
ଆଉ ତାର ଆମେ ପଛରେ ଫଟୋ ଉଠେଇବା ହେଲା।
ଏ ମୁଦା ନେଇଯା।
ହଁ, ଏ ଦେଖନ୍ତୁ ମୋ ଝିଅ ମୋ ପ୍ରଥମ ଜନ୍ମଦିନର ଡ୍ରେସ୍ ପିନ୍ଧି କେମିତି ଦେଖାଯାଉଛି। ଆମେ କ'ଣ ଏକା ଭଳିଆ ଦେଖାଯାଉଛୁ? କମେଣ୍ଟ କରି ଜଣାନ୍ତୁ ତ। ହସିଦିଅ, ହସିଦିଅ। ସେମିତି କାହିଁ ମୁହଁ କରୁଛ? ହସ। କୁଇ କୁଇ କୁଇ। ମତେ ହସ ଲାଗୁଛି ତୋ ମୁହଁ ଦେଖିକି। ତୁ କେତେ ହସୁନୁ, ତୁ କିନ୍ତୁ ହସୁନୁ। କ'ଣ ପାଇଁ ହସୁନୁ? ବାୟାଣୀ ହେଇଯାଇଛି ମୋ ବାୟାଣୀ ସେ। ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି। ହୁଁ, ପାଦ ଦେଖାନ୍ତିନି। ସୁନା ଝିଅମାନେ ସେମିତି ହୁଅନ୍ତି?
ଉଠ ଉଠ।
କଣ ହେଲା?
ଏମିତି ମା ଭଳିଆ ଏମିତି କରିଦେ, ଏମିତି କରିଦେ, ଏମିତି କରିଦେ। ହଁ।
ମା କେକ୍ ଧରିଥିଲା, ସେ କେକ୍ ଧରିନି। ଏଠି ଦେଖନ୍ତୁ କଣ କରୁଛି ଝିଅ। ଦେ, ଯା ଯା ଯା, ଆଇ କଣ ଦେଲାଣି।
ଖାଇବି। ନିଅ। କି ମିଠା!
ସିଏ ମୋ ଟିକିଲି ନେଇକି ନିଜେ ଲଗେଇଛି ପୁଣି।
ନା ସେ
ମାମୁନି, ଯଦି ପଡ଼ିବୁ ତାପରେ ଦେଖିବୁ।
ଯାହା କିଛି ତ ଗୋଟେ ଫଳ ଖାଉଛି। ନାଇଁ, ନେଇକିରି ଦେଇପାରିବିନି।
ମହା ଚାଲାକ ସେ, ଚାଲାକ ବ୍ରୋ, ଚାଲାକ।
ଏଇଟା ନବ ଆଉ ନେ।
କଣ କରୁଛି ସେ? ଦେଖ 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 ଦେଖ, ଫିଟେଇ ଦେଲା ସେ।
ବସ।
ସେଟା ମ୍ୟାଜିକ୍ ଷ୍ଟିକ୍।
ନେ ନେ ନେ।
ଆଁ?
ନେ। ଏଟା ସୋନପରୀର, ସୋନପରୀ।
ମ୍ୟାଜିକ୍ ଷ୍ଟିକ୍। ଓ, ଇଏ ପୁରା ସୋନପରି ମୋର। ସୋନପରି, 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 look at here, look at here, Mamun.